ଜଣେ ବାପାଙ୍କ ନିଷ୍ପତ୍ତି, ଯାହା ଶୁଣିକି ସମସ୍ତେ ଅବାକ୍ ହୋଇଗଲେ। ଯେତେବେଳେ ପୁଅ ଜନ୍ମ ହୁଏ, ବାପା ମାଆଙ୍କ ପାଇଁ ଖୁସିର ଦିନ ଆଉ କିଛି ନୁହେଁ। ତାକୁ ଲାଗେ ସେମାନଙ୍କର ଦୁଃଖର ସମାଧାନ ମିଳିଗଲା, ଆଉ ତାଙ୍କ ପୁଅ ତାଙ୍କ ବୃଦ୍ଧ ଅବସ୍ଥାରେ ସାହାରା ହେବ। ହେଲେ କିଛି ପୁଅ ଏମିତି ବି ଥାଆନ୍ତି। କାହାଣୀଟି ଶୁଣିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଏମିତି ନୂଆ ନୂଆ ଭିଡ଼ିଓ ଆଗ ଦେଖିପାରିବେ। କାହାଣୀକୁ ଆରମ୍ଭ କରିବା। ଜଣେ କୃଷକର ଚାରୋଟି ପୁଅ ଥିଲେ। ଚାରି ପୁଅଙ୍କର ବିବାହର ହୋଇସାରିଥିଲା। ଆଜି ବାପାର ସମ୍ପତ୍ତିକୁ ବାଣ୍ଟିବା ପାଇଁ ଚାରି ପୁଅ ପଞ୍ଚାୟତ ଡାକିଥିଲେ। ସରପଞ୍ଚ ବାପାଙ୍କୁ କହିଲେ, ତୁମ ଚାରି ପୁଅ ଚାହୁଁଛନ୍ତି ତୁମ ସମ୍ପତ୍ତିର ଚାରି ଭାଗରେ ବାଣ୍ଟି ଦେବା ପାଇଁ, ଆଉ ତୁମେ ତିନି ତିନି ମାସ କରି ଚାରି ପୁଅଙ୍କ ପାଖରେ ମାସେ ମାସେ ରହିବ। ତୁମେ ତାଙ୍କ କଥାରେ ସହମତ ନା ନାହିଁ? ବଡ଼ ପୁଅ କହିଲା, ସରପଞ୍ଚ ଆଜ୍ଞା, ଏଥିରେ ବାପା କ'ଣ କହିବେ? ଆମେ ଚାରି ଭାଇ ୟାଙ୍କୁ ତିନି ତିନି ମାସ କରି ରଖିବୁ, ଏହା ନିର୍ଦ୍ଧାରିତ। ଆପଣ ସମ୍ପତ୍ତି ଭାଗ କରନ୍ତୁ। ଏବେ ଯାଏଁ ମୁଣ୍ଡକୁ ତଳକୁ କରି ଚୁପଚାପ ବସିଥିବା ବାପା ହଠାତ୍ ଜୋରରେ ପାଟି କରି କହିଲେ, ସରପଞ୍ଚ ବାବୁ ଶୁଣନ୍ତୁ, ନିଷ୍ପତ୍ତି ଆପଣ ନୁହେଁ, ମୁଁ କରିବି। ଆଉ ମୋ ନିଷ୍ପତ୍ତି ଏଇଆ କି ଏଇ ଚାରି ଜଣଙ୍କୁ ମୁଁ ତିନି ତିନି ମାସ କରି ମୋ ପାଖରେ ରଖିବି। ହେଲେ ବାକି ମାସ ସେ କେମିତି ଚଳିବେ ମୁଁ ଜାଣିନି। ବାକି ମାସ ସେ ତାଙ୍କ ବ୍ୟବସ୍ଥା ନିଜେ କରିବେ। ଏହି ସମ୍ପତ୍ତି ଭାଗ ହେବ ନାହିଁ, କାରଣ ଏହି ସମ୍ପତ୍ତି ମୋର। ବାପାଙ୍କର ଏହି ନିଷ୍ପତ୍ତି ଶୁଣି ପୂରା ପଞ୍ଚାୟତ ଆଉ ଚାରି ପୁଅ ଅବାକ୍ ହୋଇଗଲେ। ନିଷ୍ପତ୍ତି ସନ୍ତାନମାନେ ନୁହେଁ, ବରଂ ବାପା ମା କରିବା କଥା। ସେମିତି ବି ସନ୍ତାନକୁ କିଏ ଅଧିକାର ଦେଲା କି ମା ବାପାଙ୍କୁ ଭାଗ କରି କିସ୍ତିରେ ରଖିବେ? ଦୁନିଆର ସବୁ ସନ୍ତାନମାନଙ୍କୁ ମୋର ସିଧା ସନ୍ଦେଶ, ବନ୍ଧୁଗଣ, ମୋର ଏହି କଥା ସବୁବେଳେ ମନେ ରଖିବେ। ମା ବାପା ଅଛନ୍ତି ବୋଲି ଆମେ ଅଛୁ। ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଆମ ଲାଳନ ପାଳନ କରିଛନ୍ତି, ନା କି ତାଙ୍କ ମା ବାପାଙ୍କର। ଏହି ବୃଦ୍ଧ ବାପାଙ୍କର ନିଷ୍ପତ୍ତି ଠିକ୍ କି ନାହିଁ ମୋତେ କମେଣ୍ଟରେ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।